ଆମର କଲଚର ଟ୍ରାଡିସନ ଅଛି ଯେ ମୋ ଜେଜେମାଙ୍କର ଶାଶୁ
ଭାଇ, ତମ ବାପା ନା ଓ
ତାଙ୍କୁ ଦେଇଥିଲେ।
ତାଙ୍କୁ ଦେଇଥିଲେ, ତାଙ୍କ ଶାଶୁ ତାଙ୍କୁ ଦେଇଥିଲେ।
ହଁ।
ଜେଜେମା ତାଙ୍କ ବୋହୂଙ୍କୁ ଦେଲେ, ତାଙ୍କ ବୋହୂ ମତେ
ମତେ ନ ଦେଇକି ଆପଣଙ୍କୁ କାହିଁକି ଦେବେ? ମୁଁ ଯେହେତୁ ତାଙ୍କ ବୋହୂ, ମତେ ନ ଦେଇକି ଆପଣ ନେଇଯାଉଛନ୍ତି।
କଲର କାହା ଶାଢୀ ବଢିଆ ଦେଖାଯାଉଛି ତ। ଫ୍ଲିପକାର୍ଟରେ ଆପଣ ଯଦି ଡାଇମଣ୍ଡ କିଣିବେ 400, ଆଉ ଜୁଏଲାରୀ ଯଦି ଡାଇମଣ୍ଡ କିଣିବେ, କହିପାରିବିନି ତାର ରେଟଟା ଏବେ ବର୍ତ୍ତମାନ ଖାସ୍ ମାନେ ଖାସ୍ ଏ ଚୁଡ଼ିଟା କାଶ୍ମୀରରୁ ଅର୍ଡର କରିଛି।
ସେଇଟା। ସିମ୍ପଲ ଶାଢ଼ୀଟା ଗ୍ଲେଜ୍ କରୁଛି, କଲର୍ ବି ବଢ଼ିଆ ଅଛି। ତ ଦେଖନ୍ତୁ, ଶାଢ଼ୀଟା ସୁନ୍ଦର ହେଇଛି ଆମର।
Guys, diamond.
Hello ଭାଇ, ନମସ୍କାର। Welcome to back my YouTube channel Preeti Odia blog. ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ଯାଇଥିବେ ଆଜିର ବ୍ଲଗ୍ କ'ଣ ଅଛି। ତ ମୋ ଭିଡ଼ିଓ ଯଦି ଆଜି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଦିଦି ଏଠି କ'ଣ କରୁଛନ୍ତି?
ଏଠି
ଓହୋ।
ଏଇଟା ଯୋଉ କାଲି ଆଇଥିଲା ନା?
ମୋ ଝିଅକୁ ସେଠି ଦିଦି ମୁଣ୍ଡ କୁଣ୍ଡେଇ ଦଉଛନ୍ତି।
ଭଲ ଦେଖାଯାଉଛି।
ଆମ ମା ଆସିକି ସେପଟେ ବସିଲେ। ଦେଖନ୍ତୁ, ଦିଦିଙ୍କୁ ଆମର ଏଠି ସଜବାଜ ହଉଛି ଆଜି, ମାନେ ଚେକ୍ କରିକିନା ଦେଖା ହଉଛି କେମିତି କ'ଣ ମାନୁଛି କି ନାହିଁ। ତାପରେ ଫାଇନାଲ କୋଉଦିନ ଦେଖାହବ।
ଏଟାକୁ ଦଉଛ ବେକରେ ପିନ୍ଧିବା ପାଇଁ।
ଦେଖୁଛନ୍ତି ତ, ଅଣ୍ଟା ବିଛାକୁ ଦଉଛନ୍ତି ଆମ ଦିଦି ବେକରେ ପିନ୍ଧିବା ପାଇଁ।
କେମିତି ବର୍ଦ୍ଧନୀ ମୋଟା।
ପଳେଇଗଲେ ଏକାଥରେ। ଦେଖନ୍ତୁ, ଅଣ୍ଟା ବିଛାକୁ ଆମ ଦିଦି ବେକରେ ପକେଇଦେବେ।
ଇଏ ଆମର ଗୋଲ୍ଡର ଆଇଟମ।
ଆଚ୍ଛା, କେତେ ଟଙ୍କା ନେଇଛି?
ଇଏ ହଉଛି କମର ପେଟି। ଏ ମୋର ଲକ୍ଷେ ଲକ୍ଷେ କୋଟି କୋଟିର ସମ୍ପତ୍ତି।
ଇଲୋ ବୋଉଲୋ, ହଉ ହେଲା।
ହଉଛି ଆପଣଙ୍କର ମୁଣ୍ଡରେ ଯୋଉ ଲଗାନ୍ତି ଏଇଠି, ସେଇଟା କଣ ତାକୁ କୁହନ୍ତି?
ହଉ।
କମେଣ୍ଟ ବକ୍ସରେ କହିବେ।
ଇଲୋ ବୋଉଲୋ।
ଏଇଟା ଆପଣଙ୍କର, ଏଇଟା ମୋର 2 ଭରି 3 ଭରି। ଏ ମା, ଏଇଟା କେତେ ଭରି ଲୋ? କିଣିଥିଲୁ କେତେ? 5 ଭରି।
ଏଇ।
ଆଜ୍ଞା, ଏଇଟା 5 ଭରି।
5 ଭରି। ଆଜ୍ଞା, ଆମ ଦିଦି ଆଜି ଆମକୁ କାଙ୍ଗାଳ କରିକି ନେଇଛି।
ଆମର 2 ଗ୍ରାମ 2.5 ଗ୍ରାମ ଫ୍ରାମ କିଛି ଏଠି ହୁଏ ନା। ଆମେ ସବୁ ସୁନା ବେପାରୀ।
ପୁରା ଭରି ଉପରେ କଥା।
ଆମର ଭରି ଉପରେ କାମ।
ଦେଖୁଛନ୍ତି ତ କେତେ ସାରା ଗୋଲ୍ଡ।
ଶାଢ଼ୀ ଆଣ, ଶାଢ଼ୀ ଆଣ।
ଦିଦି ଆମର ଶାଢ଼ୀ ଦେଖିବେ, ଜୁଏଲାରୀ ଏଠି କେତେ ଗୋଲ୍ଡ ଗୁଡା ଥୁଆ ହେଇଛି, ଆପଣ ନ ଦେଖିକି ଶାଢ଼ୀ ଦେଖୁଛନ୍ତି ତ, ଶାଢ଼ୀ ପାଇଁ ମାଙ୍କୁ ଡାକିକି ନେଇ ଯାଇଛନ୍ତି।
ପକେଇକି ଦେଖିବା, ବଢିଆ ଦେଖାଯିବ। ଇଏ ହଉଛି ଆମର ଛୋଟ, ଇଏ ହଉଛି 5 ଭରି ହେଲେ।
ସେଇଟା? ହଁ, ସେଇଟା ବି ୱେଟ୍ ଅଧିକ କିନ୍ତୁ ସର୍ଟର ଆଉ।
ହଁ, ସର୍ଟ ହେଲେ ଏଇଟା ହିଁ ପିନ୍ଧିଲେ ଠିକ ଦେଖାଯିବ।
ଆଚ୍ଛା, ଆଉ ଟିକେ ଉପରକୁ ଚଢ଼େଇଲେ, ଉପରକୁ ଟିକେ, ହଁ, ସେତିକି।
ଦେଖିଦବା ଟିକେ।
ଠିକ ଠାକ ଲାଗୁଛି।
ବାସ୍ ବାସ୍, ଇଏ ରହିଲେ।
ସେଇଟା ମତେ ସୁନ୍ଦର ଲାଗୁଛି, ଫିଟିଂ ହଉଛି, ଠିକ ଠାକ ଲାଗୁଛି।
ଏଇଟା ଫିଟିଂ ହଉଛି, ସୁନ୍ଦର ଲାଗୁଛି। ଶାଢୀ ସେତିକି ରହିବ, ସେତିକି ଏଇ ଗୋଟିଏ ହିଁ ପିନ୍ଧିଲେ।
ସୁନ୍ଦର ଲାଗିବ। ଆଉ ଏଇଟା ଯଦି ହେଭି ନ ହେଇଥାନ୍ତା, ଟିକେ ପତଲାର ହେଇଥାନ୍ତା।
ଇଏ ନୁହେଁ।
ଆଚ୍ଛା, ଦେଖନ୍ତୁ, ଆମ ଦିଦିଙ୍କୁ ଦିଆଗଲା ଏତିକି ସୁନା। ତ ଆପଣମାନେ ତ କ'ଣ ସୁନା କିଣୁଥିବେ ମୁଁ ଜାଣିନି। ଆମ ଘର ବାଡ଼ି ଆମେ ବିକ୍ରି କରିଦେଇଛୁ ଏ ସୁନା ଦେବା ପାଇଁ।
ଦେଖିବେ, ଆଉ କାହାକୁ ସେୟାର କରିବେନି। ଯଦି ସେୟାର କରିବେ ତାଙ୍କୁ କହିଦେବେ ଏ ଜିନିଷକୁ କୌଣସି ଚୋର ଖଣ୍ଡ ହାବୁଡ଼ରେ ପକେଇବେନି, ନହେଲେ ଆମ ଘରେ ଚୋରି ହେଇଯିବ।
ଓହ।
ଏ ରହିଲା ଆମର 2.5 ଭରି, ଏ ତାର ଅଧାଟା ନା। ଏ ଭରି, ଇଏ 5 ଭରି, 2.5 ଭରି। ଇଏ ହଉଛି ଆମର ଏଇଟା ଆମର ଗୋଟେ ଭରିରେ ଯାଉଛି।
ମା, ଟୋଟାଲି ଏ ଜୁଏଲାରୀ ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି, ମାନେ କେତେ ଲକ୍ଷ ଟଙ୍କା ପଡ଼ିଲା?
15 ଲକ୍ଷ।
15 ଲକ୍ଷ। ଆକ୍ଚୁଆଲି ଦେଖନ୍ତୁ, ଏତିକିକୁ ଆମର 15 ଲକ୍ଷ, ମାନେ ଆମ ଦିଦି ଆମକୁ କାଙ୍ଗାଳ କରିଦେଇଛନ୍ତି।
ଏଇ, ମୁଁ କାଙ୍ଗାଳ ଫାଙ୍ଗାଳ କିଛି କରିନି। ଆକ୍ଚୁଆଲି ମୁଁ ଲକ୍ଷ୍ମୀ ମନ୍ତ ବୋଲିକି 15 ଲକ୍ଷ ନେଇକି ଯାଉଛି।
ଇଲୋ ବୋଉଲୋ, 15 ଲକ୍ଷ, ଖାଲି ଏଇଟା 15 ଲକ୍ଷ, ଆଉ ସବୁ ଗୁଡ଼ା?
ଖାଲି ଜୁଏଲାରୀ 15 ଲକ୍ଷ।
ଆଚ୍ଛା, ହଉ, ଆମ ମା ତ ରେଟ୍ କହିଦେଲେ ଆପଣମାନଙ୍କୁ କେତେ ଟଙ୍କା ନେଇଛି।
ଇଏ ସବୁ ହାଡ଼ମାଳ।
ସବୁ ମା ବଜେଇ।
ମାଙ୍କୁ ହିଁ ଆଣିଛି ବା, ମା ହିଁ ମା।
ଏଗୁଡ଼ା ଆମ ଦିଦିଙ୍କ ଚଏସ୍ ଆଉ ମାଙ୍କ ଚଏସ୍ ବି ଅଛି। ମା କ୍ୟାସ୍ ଦେଇଛନ୍ତି, ଦିଦି ଚଏସ୍ କରିଛନ୍ତି।
ଇଏ ହଉଛି ଆପଣ ମାନଙ୍କର ଖୋସା ଫୁଲ।
ସେଇଟା ବି ଅର୍ଡ଼ର କରିଥିଲେ ନା ଦିଦି?
ହଁ।
ସେଇଟା ତିନି ପିସ୍ ଆସିଛି ବୋଧେ।
ହେଲା, ମୁଁ ଏଇ କଲରଟା ନେଇଯିବି ନା ଏଇ କଲରଟା ନ ଏଇ କଲରଟା ନେଇଯିବି କିନ୍ତୁ ଏଇ ମୋ ଶାଢ଼ୀ କିଛି ମ୍ୟାଚ୍ କରିବନି।
ସେ କଲରଟା ନୁହେଁ, ସେଇଟା ନୁହେଁ। ଶାଢ଼ୀ ସହିତ ମ୍ୟାଚ୍ କରିବ ତ? କିଛି ମ୍ୟାଚ୍ କରୁନି।
କିଛି ମ୍ୟାଚ୍ କରିବନି ଯଦି, ତାହେଲେ ମୁଁ ଏଗୁଡ଼ାକ କିଛି ପିନ୍ଧିବିନି। ଏଗୁଡ଼ାକ ଯେଉଁମାନେ ଖୋସା କରିବେ ସେମାନେ ପିନ୍ଧିବେ।
ହଉ, ଆମ ମା ଗୁଡ଼ା ସବୁ ସାଇଜ୍ କରିକି ରଖି ଦଉଛନ୍ତି, କାଳେ କୁଳେ ଆମ ଘରେ ଚୋର ପଶିକି ନେଇଯିବ। 15 ଲକ୍ଷ ଟଙ୍କା ନେଇଛି, କ'ଣ କମ୍ ବଡ଼ କଥା?
ଏବେ ତ ଯାହା
ସୁନା ରେଟ୍ ଅଛି।
ପୁଣି ଆମର ଚୋରି ହେଇଗଲେ ଆମେ କ'ଣ କରିବୁ?
ଆମେ ବସିକି କାନ୍ଦିବୁ।
ଏଇଠି ମାଙ୍କ ମନ୍ଦିର, ଆମ ପାଖରେ ମାଙ୍କ ମନ୍ଦିର, ଦି ହାତରେ ମା ଭିଡ଼।
କାନ୍ଦିବୁ ଆଉ।
ପଳେଇବୁ ସେଇଠି, ମା ତାଙ୍କ ଗହଣା ମତେ ସବୁ ଦେବେ।
ଥାଳି ଧରିକି। ନନ୍ଦୁ ବି ପଳେଇ ଆସିଲେ, ପଚାରୁଛନ୍ତି ସୁନା ନା ନୁହେଁ। ତମେ କଣ ଜାଣିପାରୁନ ସେଟା 5 ଭରିର ସୁନା?
ତୁ ତାକୁ ଧୀରେ ଧ। ମୁଁ ଦେଖ, ମୁଁ ମୋ ଜେଜେମା ମୋ ମାକୁ ଦେଇଥିଲେ, ତାଙ୍କ ଜେଜେମା ଇଏ ପୁରଖାନି ଅମଳର।
ପୁରୁଣା ଜିନିଷଟା। ପୁରୁଣା ଜିନିଷ ଦେଖିଲାଣି।
ନନ୍ଦୁ ମୋ ମନକୁ ଜାଣି ଆକ୍ଚୁଆଲି ସୁନା ଜେଜେମା ରଖିଥିଲେ, ତା ପରେ ଦେଇଛନ୍ତି।
ହ୍ୟାଲୋ ହ୍ୟାଲୋ ଗାଇଜ, ହ୍ୟାଲୋ। ଇଏ ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ଏମିତି ଅଛି? ଆପଣଙ୍କର ଆମର କଲଚର ଟ୍ରାଡିସନ ଅଛି ଯେ ମୋ ଜେଜେମାଙ୍କର ଶାଶୁ ତାଙ୍କୁ ଦେଇଥିଲେ, ତାଙ୍କ ଶାଶୁ ତାଙ୍କୁ ଦେଇଥିଲେ।
ତାଙ୍କୁ ଦେଇଥିଲେ।
ଜେଜେମା ତାଙ୍କ ବୋହୂଙ୍କୁ ଦେଲେ, ତାଙ୍କ ବୋହୂ
ମତେ ନ ଦେଇକି ଆପଣଙ୍କୁ କାହିଁ ଦେବେ? ମୁଁ ଯେହେତୁ ତାଙ୍କ ବୋହୂ, ମତେ ନ ଦେଇକି ଆପଣ ନେଇଯାଉଛନ୍ତି।
ତାଙ୍କ ବୋହୂ ଦେଇଥିଲେ ତାଙ୍କୁ, ଇଏ ଦେଇଛନ୍ତି କିଛିଟା ତାଙ୍କ ବୋହୂକୁ ଯିଏ ବ୍ଲଗ କରୁଛନ୍ତି, ଆଉ ଯେତିକି ବଞ୍ଚି ଯାଇଛି ତାଙ୍କ ଝିଅକୁ।
ଏଇଠି ଆମ ଦିଦି ଧରିକି ପଳେଇ ଆସିଲେ ଶାଢ଼ୀ। ଦେଖନ୍ତୁ କେତେ ସାରା ଆମର ଶାଢ଼ୀ ଆସିଛି। ତ ଯେହେତୁ ଏଇ ଶାଢ଼ୀ ଗୁଡ଼ା ଦିଦି ସବୁ
ବଢିଆ କଲର ଲୋ, କାହା ଶାଢ଼ୀ ବଢିଆ ଦେଖାଯାଉଛି ତ ମତେ। ଏଇଭଳିଆ ଶାଢ଼ୀ ଏଇଟା ବଢିଆ ଦେଖାଯାଉଛି ନା?
ହଁ, ଆମ ମା ଯେ ଠିକ ନା ଡାକୁଛନ୍ତି। ଦିଦିଙ୍କୁ ମୋ ଶାଢ଼ୀଟା ପସନ୍ଦ ହେଇଛି।
ଏଇଟା କଣ କିଛି
ତ ଏଇଟା ମୋର ହଳଦୀ ପାଇଁକା ମୁଁ ଅର୍ଡ଼ର କରିଥିଲି।
ଏଇଟା
ମୁଁ ଯେତେବେଳେ ବାଛିଛି, ସେ ମତେ କହୁଛି ଗନ୍ଧିଆ ଦେଖାଯାଉଛି।
ବଢିଆ ଦେଖାଯିବ ନା ଶାଢ଼ୀଟା? ମତେ ପଚାରି
ମତେ ଖାଲି ଶୋଷି ଖାଉଛୁ।
ଆରେ ମତେ ପଚାରିକି ସବୁ କରିବୁ।
ଦେଖୁଛନ୍ତି ନା, ମା ଆମ ନାଁରେ କମ୍ପ୍ଲେନ୍ କରୁଛନ୍ତି ଏଠି ବସିକି।
ଏଇଟା କିନ୍ତୁ ଭଲ ଲାଗିବ ପିନ୍ଧି।
ହଁ, ବ୍ଲାଉଜ ପିସ୍ ବନେଇଲେ ଭଲ ଲାଗିବ।
ଏଇଟା ବଢିଆ ଦେଖାଯାଉନି ଦିଦି?
ମୋର ନୁହେଁ କି ମୋର ଏମିତି।
ଦେଖୁଛନ୍ତି ତ, ଦିଦି ଚଏସ୍ କରିଛନ୍ତି ବୋଲି କହୁଛନ୍ତି ବଢିଆ ଦେଖାଯାଉନି।
ଦେଖାଯାଉଛି। ଯଦି କେହି ନ ପିନ୍ଧିବ, ସେଟା ରଖିଦେଇଥିବ, ମୁଁ ପିନ୍ଧିବି।
ଏ ଶୁଣୁ, କିନ୍ତୁ ତମ ମାନଙ୍କୁ ଶୁଣୁ, କିନ୍ତୁ ତମମାନଙ୍କୁ ଠକେଇ ଦେଲା, କିନ୍ତୁ କଲର
ଦେଖୁଛନ୍ତି। ଆମମାନଙ୍କୁ ଠକେଇ ଦେଇଛନ୍ତି ବୋଲି ଆମ ଦିଦି କହୁଛନ୍ତି।
ଲାଗୁଛି କିନ୍ତୁ ଅଧିକ
ମୁଁ ବା କହୁଛି ଠକିଥିଲେ ତ ପଇସା।
ପଇସା ଅଧିକ ନେଲା।
ତ ଫାଇନାଲି ଆମର ଶାଢ଼ୀ ଆସିଗଲା। ଏଇଟା ଆମର ଦିଦିଙ୍କର ଏନଗେଜମେଣ୍ଟ ପାଇଁକା।
ଦିଟା ଏଇଟା ପିଙ୍କ କଲର, ଏଇଟା ଆଞ୍ଚଳଟା ସିନା ଦେଖୁଛୁ, ତାର ଶାଢ଼ୀଟା ଅଛି, ଶାଢ଼ୀଟା ହେଇଛି।
ସିମ୍ପଲ ଶାଢ଼ୀଟା ଗ୍ଲେଜ୍ କରୁଛି, କଲର୍ ବି ବଢ଼ିଆ ଅଛି। ତ ଦେଖନ୍ତୁ, ଶାଢ଼ୀଟା ସୁନ୍ଦର ହେଇଛି ଆମର।
ଏଇଟା ତା ବ୍ଲାଉଜ।
ହଁ, ତ ଏଇଟା ତା ବ୍ଲାଉଜଟା ତ।
ବ୍ଲାଉଜଟା ତାର ପିଙ୍କ କଲର ଇଏ ଅଛି ବୋଲିକି ଏଇଟା ପିଙ୍କ କଲର କ୍ରିଷ୍ଟାଲ ଲଗେଇ କ୍ରିଷ୍ଟାଲ।
ଦେଖିଲେ ତ ଶାଢ଼ୀଟା କେମିତି ହେଇଛି। ଦିଦି, ୟାର ପ୍ରାଇସ୍ କେତେ କ'ଣ ଅଛି?
3000 କେତେ ଅଛି ଦେଖି, 3600।
ପ୍ରାଇସ୍ ତ ଏଇଠି ଲେଖା ହେଇନି। ତ ଏଠି ଆମ ଦିଦି କହିଦେଲେ, ଯେହେତୁ ଶାଢ଼ୀ କିଣିବା ପାଇଁ ସେ ଯାଇଥିଲେ ତ।
3600।
ତ ଏଇଟା 3600 ନେଇଛି।
ଏଇଟା ଗୋଟେ ଦେଖ ମାମ, ଦେଖ।
ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ ଆପଣମାନେ, ରେଡ଼ଟା ଆକ୍ଚୁଆଲି।
ଏଇଟା ଦେଖ।
ହଁ, ଭଲ ଲାଗୁଛି ସେଇଟା, ୟେଲୋ ରେଡ୍ କମ୍ବିନେସନ୍ ଅଛି। ତ ଏଇଟା ସୁନ୍ଦର ହେଇଛି।
ଏଇଗୁଡ଼ା ଯୋଉ କାମ ହେଇଛି ବଢିଆ ହେଇଛି। ଏଇଟା ଯୋଉ 5810।
ଏଇଟା ଭଲ ଲାଗୁଛି ତମମାନଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଦେଖ କ୍ୱାଲିଟିର ଗୋଟେ।
ତ ଦେଖିଲେ, ଏଇଟା ଗୋଟେ ଶାଢ଼ୀ ଆଉ ସେଇଟା ଗୋଟେ ଶାଢ଼ୀ। ଏଇଟା ଆମର 3600 ସମଥିଙ୍ଗ। ଆଉ ଏଇଟାର ଦିଦି ପ୍ରାଇସ୍ କେତେ ଅଛି?
ଏଇଟା ଅଛି 5810 ଟଙ୍କା।
5810 ଟଙ୍କା। ତ ଦେଖନ୍ତୁ, ଆପଣମାନଙ୍କୁ ଦୁଇଟା ଶାଢ଼ୀ ଭିତରୁ କେଉଁଟା ଶାଢ଼ୀ ଭଲ ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣେଇବେ।
ଏଇଟା ଭାରି ବ୍ଲାଉଜଟା ତାର ଅଲରେଡି ଏମିତି ଦେଇଥିଲା।
ତାର କାମ ଦେଇଛି ନାଇଁ?
ତା କାମ ସବୁ ଖାଲି ବନା ହେଲା, ତା କାମ ଦେଇ।
ହୁଁ ହୁଁ
ଏଇ ତଥାପି ସେ ସେଇଆକୁ ବନେଇଲା, ସେଇଟା ଗୋଟେ ଆଉ ସେଟା ଗୋଟେ ବନେଇଲା 3800। ବ୍ଲାଉଜ ବନେଇଦେଲେ 3800 ଦେଇକି।
ବ୍ଲାଉଜ ଦୁଇ ପିସ୍ ଆମର ବନେଇଛି 3000 ନା ଦିଦି କେତେ ନେଇଛି?
3800।
3800। ଜାଣି ଗୋଟେ 4000 ଟଙ୍କା ଦୁଇ ପିସ୍ ବ୍ଲାଉଜର ବନେଇଛି।
ଯଦି ବ୍ଲାଉଜ ଶିଖିଯିବ ତମେ
ଗାଇସ୍, ଗାଇସ୍, ଡାଇମଣ୍ଡ।
ହଉ ହଉ, ମୁଁ ଟିକେ ଦେଖେଇ ଦଉଛି ପାଖରୁ ଯାଇକିନା ଡାଇମଣ୍ଡଟାକୁ।
ଗାଇସ୍, ଆମର ପଇସା ନଥିଲେ ବି ଆମ ମନ ବଟା ବଡ।
କ୍ୟୁ?
ହେଲା, ଆମେ ଆମର ଯାହା ଦେଖିଦବୁ ଆମର ସବୁ ଡାଇମଣ୍ଡ।
ଦେଖନ୍ତୁ ତ କେମିତି ହେଇଛି ଡାଇମଣ୍ଡଟା।
ବେଶୀ ହେଭି ପିନ୍ଧିବ।
ୱେଟ୍।
ଚତୁର୍ଥୀ ଦେଇଦେବ।
ଇୟରିଙ୍ଗସ୍।
ୟେସ୍।
ୱାଓ।
ଆରେ ଦିଦି, ନ ପିନ୍ଧିବ।
ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଆମର ଡାଇମଣ୍ଡଟା।
ଏଇଟା ହଉଛି ସିନ୍ଥି।
ଏଇଟା ସିନ୍ଥିଟା, ଡାଇମଣ୍ଡ ସିନ୍ଥିଟା ଏଇଟା।
ଆମର ଡାଇମଣ୍ଡର ସିନ୍ଥି, ଡାଇମଣ୍ଡର ସିନ୍ଥିଟା। ଏଇ ସେଟ୍ଟାକୁ ଆମକୁ ଗାଇସ୍ ପଡିଯାଇଛି।
ତ ଜୁଏଲାରୀ ଆଗେ ବାହାର କରନ୍ତୁ ତ।
ଏଟା ଫ୍ଲିପକାର୍ଟରୁ 400 କେତେ ଟଙ୍କା।
ଫ୍ଲିପକାର୍ଟରେ ଆପଣ ଯଦି ଡାଇମଣ୍ଡ କିଣିବେ 400, ଆଉ ଜୁଏଲାରୀ ଯଦି ଡାଇମଣ୍ଡ କିଣିବେ, କହିପାରିବିନି ତାର ରେଟ୍ଟା ଏବେ ବର୍ତ୍ତମାନ କେତେ ଅଛି, ପଛି ବୁଝି କହିବି।
ଏ ପ୍ରଭୁ, ହଉ, ଏଟା ତାହେଲେ ଫ୍ଲିପକାର୍ଟ ବାଲା ଡାଇମଣ୍ଡଟା ନାଇଁ?
ଏଟା ଫ୍ଲିପକାର୍ଟ, ଆମାଜନ, ଏଟା ଅନଲାଇନ ସପିଂ ଡାଇମଣ୍ଡ।
ତୋରି ସାଇଡ୍।
ତ ଏଇଟା ବି ଗୋଟେ ଆମର ଶାଢ଼ୀ ଅରେଞ୍ଜଟା, ଦେଖନ୍ତୁ।
ଗାଇସ୍, ଫୋକସ୍।
ହଁ, ଏଇଠି ଫୋକସ୍ କରିଦେଲି ମୁଁ। ଦେଖାନ୍ତୁ ଆପଣଙ୍କର ଆଉ ଗୋଟେ ଡାଇମଣ୍ଡ।
ଇଏ ହେଉଛି ଡାଇମଣ୍ଡର ନେକଲେସ୍।
ଏଇଟା ଏଇ ସେଇ ଶାଢ଼ୀ ସହିତ।
Diamond, diamond.
ହଁ, ଏଇଟା ହିଁ ଆମ ଦିଦିଙ୍କୁ ପୁରା ମାନୁଛି ଡାଇମଣ୍ଡ।
Guys, diamond, Flipkart diamond 400 ଟଙ୍କାରେ ବହୁତ ଶସ୍ତାରେ ମିଳୁଛି। ଆପଣମାନେ ଆସନ୍ତୁ, ବୋଇ ନେଇ ଯାଆନ୍ତୁ। ମୁଁ ଲିଙ୍କ ଆପଣଙ୍କୁ ସେୟାର କରିଦେବି। ମତେ ଉଠେଇ କଣ କଳା ପକେଇବେ? ଗାଇସ୍, ପାଖକୁ ଆସନ୍ତୁ।
ଏ ମୋ କ୍ଲିପ୍ ଭାଙ୍ଗିଯିବ।
ଏ ମୁଁ କିଣିକି ଆଣିଛି ଗୋଟା 50 ଟଙ୍କା।
ଦେଖିଲେ? ଏଇ ଆମ ଦିଦି କିଣିକି ଆଣିଛନ୍ତି ସେଗୁଡ଼ା।
ଗୋଟା 50,
ଗୋଟା 50 ଟଙ୍କା, ଦୁଟାକୁ 100 ଟଙ୍କା।
ଗଡରେଜ ପୁରେଇ ତାଲା ପକେଇ ରଖ।
ହଁ।
ଆମ ଦିଦି ତାକୁ ଗଡରେଜରେ ପୁରେଇକି ତାଲା ପକେଇଦେବେ।
ଗାଇସ୍, ମୋର ଦିଟା ଶାଢ଼ୀ ପାଇଁ ଦିଟା ମ୍ୟାଚିଂ ଚୁଡ଼ି ଆଣିଛି।
ଦେଖନ୍ତୁ। ଚୁଡ଼ିଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କ ପାଖରୁ ଦେଖେଇ ଦଉଛି। ଦେଖିଲେ ତ କେଡ଼େ ସୁନ୍ଦର ହେଇଛି ଚୁଡ଼ିଟା।
ଗାଇସ୍, ମୁଁ ଯଦି ୟେଲୋ କଲର ଶାଢ଼ୀ ପିନ୍ଧିବି, ତାହେଲେ ଗ୍ରୀନଟା ପିନ୍ଧିବି ତା ସହିତ ମିକ୍ସ କରି।
ଦେଖନ୍ତୁ, ଯଦି ୟେଲୋ କଲର ଶାଢ଼ୀ ପିନ୍ଧା ହବ, ତା ସହିତ ମିକ୍ସିଂ ବାଲା ଏଇଟା ଯୋଉ କାଶ୍ମୀର ୱାର୍କର ଯୋଉ ଚୁଡ଼ିଟା ମିଳୁଛି ଏବେ ଟ୍ରେଣ୍ଡିଂରେ ଚାଲିଛି, ତ ସେଇଟା।
କାଶ୍ମୀରୀ ଚୁଡ଼ି ମାନେ ଖାସ୍ ଏ ଚୁଡ଼ିଟା କାଶ୍ମୀରରୁ ଅର୍ଡର କରିଛି।
ଓ।
ଗାଇସ୍।
ଲୋକ ବି ଯାଆନ୍ତୁ କାଶ୍ମୀର କି ଆଣିବା ପାଇଁ ଚୁଡ଼ି। ଆଉ କିଛି?
ନାଇଁ, ମୋର ବ୍ୟାଗ ସବୁ ଫାଙ୍କା ହେଇଗଲା, ଆଉ କିଛି ନାହିଁ।
ବ୍ୟାଗ ଦେଖନ୍ତୁ, କିଛି ନାହିଁ।
ସବୁ ସବୁ ଫାଙ୍କା ଫାଙ୍କା।
କିଛି ସବୁ ଫାଙ୍କା।
ଇଏ ହଉଛି ଧୂପ ଷ୍ଟାଣ୍ଡ, ଇଏ ହଉଛି ମୁଦି ଷ୍ଟାଣ୍ଡ।
ଧୂପ ଷ୍ଟାଣ୍ଡ ନା ମୁଦି ଷ୍ଟାଣ୍ଡ, ଆପଣ କମେଣ୍ଟ କରି କହିବେ।